ଓଁ କାଳରୁଦ୍ର ମହାଜ୍ଞାନಂ ନନ୍ଦିକେଶ୍ୱର ଭାସିତಂ ରାଶିତମं ପ୍ରବକ୍ଷ୍ୟାମି ମନୁଷ୍ୟାଣଂ ଶୁଭାଶୁଭମ୍। ନମସ୍କାର ଦର୍ଶକ ବନ୍ଧୁ, ମୁଁ ଜ୍ୟୋତିଷ ଆଚାର୍ଯ୍ୟ ସୁଦର୍ଶନ ପଣ୍ଡା ଆପଣମାନଙ୍କୁ ବୈଦିକ ଜ୍ୟୋତିଷ ଶାସ୍ତ୍ର ଦର୍ଶନ କାର୍ଯ୍ୟକ୍ରମରେ ସ୍ୱାଗତ ଜଣାଉଛି। ତେବେ ଆସନ୍ତୁ ଆଜି କାର୍ଯ୍ୟକ୍ରମ ଆରମ୍ଭ କରିବା। ଭଗବାନ ଶଙ୍କର କାଳରୁଦ୍ର ମହାଜ୍ଞାନ ମହାଦେବ ମୃତ୍ୟୁଞ୍ଜୟ ତାଙ୍କୁ ସ୍ମରଣ କରି ତାଙ୍କରି କଥା ନନ୍ଦିକାଳ ରୁଦ୍ରରେ, ଯାହା ଭଗବାନ ଶଙ୍କର ନନ୍ଦିକେଶ୍ୱରଙ୍କ ପ୍ରଶ୍ନର ଉତ୍ତରରେ କହିଛନ୍ତି 12 ଗୋଟି ରାଶି 27 ଗୋଟି ନକ୍ଷତ୍ର ବିଷୟରେ, ଯାହା ତାଙ୍କର ଶୁଭାଶୁଭ ଚରିତ୍ର ସ୍ୱଭାବ ଗୁଣ ଲକ୍ଷଣ ରିଷ୍ଟ ଅପମୃତ୍ୟୁ ମୃତ୍ୟୁ ବିଷୟରେ ଭଗବାନ ଶଙ୍କର ବର୍ଣ୍ଣନା କରିଛନ୍ତି। ଆସନ୍ତୁ ସେହି ବିଷୟରେ ଆଲୋଚନା କରିବା। ତେବେ ଆସନ୍ତୁ ଆଜି ଆଲୋଚନା କରିବା ପୂର୍ବଭାଦ୍ର ନକ୍ଷତ୍ର ମୀନ ରାଶି 25/12। ଏମାନେ ହେଉଛନ୍ତି ମନୁଷ୍ୟ ଗଣ ଏବଂ ବିପ୍ରବର୍ଣ୍ଣ ବା ବ୍ରାହ୍ମଣ ବର୍ଣ୍ଣ, ଏବଂ ଏମାନେ ଏକ ପାଦ ଭୋଗ ହୋଇଥାଏ। ଅର୍ଥାତ୍ ଆପଣ କହିବେ ପୂର୍ବଭାଦ୍ର ନକ୍ଷତ୍ରର କୁମ୍ଭ ରାଶି ମଧ୍ୟ ଅଛି, ପୁଣି ପୂର୍ବଭାଦ୍ର ନକ୍ଷତ୍ର ମୀନ ରାଶି କେମିତି ଗଠନ ହେଲା? ଆପଣଙ୍କର ପୂର୍ବଭାଦ୍ର ନକ୍ଷତ୍ର କୁମ୍ଭ ରାଶିରେ ତିନି ପାଦ ନକ୍ଷତ୍ର, ଆମର ନକ୍ଷତ୍ର ଚାରି ପାଦ ଭୋଗ ହୋଇଥାଏ। ସେଇ ଚାରି ପାଦରୁ ତିନି ପାଦ କୁମ୍ଭ ରାଶିରେ ଭୋଗ ହୋଇଥାଏ, ଆଉ ଗୋଟିଏ ପାଦ ପୂର୍ବଭାଦ୍ର ନକ୍ଷତ୍ର ମୀନ ରାଶିରେ ଭୋଗ ହୋଇଥାଏ। ଏମାନେ ଏକ ପାଦ ଭୋଗ କରିଥାନ୍ତି ମୀନ ରାଶିବାଲା, କୁମ୍ଭ ରାଶିବାଲା ତିନି ପାଦ ନକ୍ଷତ୍ର ଭୋଗ କରିଥାନ୍ତି। ତେବେ ଏମାନେ ହେଉଛନ୍ତି ବୃହସ୍ପତି କ୍ଷେତ୍ରୀ, ଅର୍ଥାତ୍ ମୀନ ଘରର ଅଧିପତି ହେଉଛନ୍ତି ବୃହସ୍ପତି ବା ଏଇଟା ବୃହସ୍ପତିଙ୍କ ଗୃହ। ଏମାନଙ୍କ ବୃହସ୍ପତି ଗୃହରେ ଜନ୍ମ ହୋଇଥିବାରୁ ଏମାନଙ୍କୁ ଗୁରୁକ୍ଷେତ୍ରୀ ବା ବୃହସ୍ପତି କ୍ଷେତ୍ରୀ ବିଚାର କରାଯାଇଥାଏ, ଯାହାକି ଏମାନଙ୍କର ରାଶି ଅଧିପତି ହେଉଛନ୍ତି ବୃହସ୍ପତି। ବିଶେଷ କରି ଏମାନେ ସଦା ସର୍ବଦା ମାନ, ଯଶ, ଧନ, ସୌଭାଗ୍ୟ, ଯାନବାହନ, ଭୂମି ଇତ୍ୟାଦି ଭୋଗ କରିଥାନ୍ତି। ଏମାନଙ୍କର କପାଳର ଲକ୍ଷଣ ଯଦି ବିଚାର କରିବା, ମାନେ ଗଜ କପାଳ ହୋଇଥାନ୍ତି। ଅର୍ଥାତ୍ ଆପଣ ହାତୀ ଲକ୍ଷ୍ୟ କରିଥିବେ, ଗଜ, ତାଙ୍କର କପାଳଟା ଆପଣ ଲକ୍ଷ୍ୟ କରିବେ ଦୁଇ ପଟ ଟିକେ ଉଚ୍ଚା, ସାମାନ୍ୟ ଉଚ୍ଚା ଥାଏ। ଠିକ୍ ଏମାନଙ୍କର ଏହି ମନୁଷ୍ୟ ମାନଙ୍କର ଏଇ ପୂର୍ବଭାଦ୍ରପଦ ନକ୍ଷତ୍ର ନାମ ମୀନ ରାଶିରେ ଜନ୍ମଗ୍ରହଣ କରିଥିବା ବ୍ୟକ୍ତି ବିଶେଷମାନଙ୍କର ମଧ୍ୟ କପାଳର ସାମାନ୍ୟ ସେଇଭଳିଆ ଗଜ ବା ହାତୀ ସଦୃଶ ଥାଏ, ଦୁଇ ପଟ ଟିକେ ଉଚ୍ଚା ଥାଏ, ଯାହାକି ଏହା ଧନବାନ ବା ସୌଭାଗ୍ୟର ସୂଚନା ବିଚାର କରାଯାଇଥାଏ। ଏମାନେ ସ୍ଥିର ଆରମ୍ଭବନ୍ତ ହୋଇଥାନ୍ତି। ଏମାନେ ସଦା ସର୍ବଦା କାର୍ଯ୍ୟକୁ କରିବା ପାଇଁ, କରିବା ପୂର୍ବରୁ ବା କଥା କହିବା ପୂର୍ବରୁ ସ୍ଥିର ଚିତ୍ତରେ ଧୀର ସ୍ଥିର ଭାବରେ ଭାବି ଚିନ୍ତିକି ଆରମ୍ଭ କରିଥାନ୍ତି ଏବଂ ପ୍ରତ୍ୟେକ କର୍ମକୁ ଆରମ୍ଭ କରିବା ପାଇଁ ଏମାନଙ୍କ ମନ ମଧ୍ୟରେ ଆଗ୍ରହ ଉତ୍ସାହ ଥାଏ ଏବଂ ପ୍ରତ୍ୟେକ କର୍ମକୁ ସେମାନେ କାମ ଆରମ୍ଭ, ତାଙ୍କ ପାଖରେ ସମ୍ବଳ ଥାଉ ବା କ୍ଷମତା ଥାଉ ବା ନଥାଉ, କିନ୍ତୁ ଆରମ୍ଭ କରିବା ପାଇଁ ଏମାନେ ସଦା ସର୍ବଦା ଚେଷ୍ଟା କରିଥାନ୍ତି। କୌଣସି କର୍ମକୁ ବସିକି ରୁହନ୍ତି ନାହିଁ। ତାଙ୍କର ପରାକ୍ରମରେ ସେ କାର୍ଯ୍ୟକୁ ସେ ଆରମ୍ଭ କରନ୍ତି ଏବଂ ଯଥାଶକ୍ତି ସେଗୁଡ଼ାକୁ ପୂର୍ଣ୍ଣ କରିବା ପାଇଁ ମଧ୍ୟ ଚେଷ୍ଟା କରନ୍ତି ନାହିଁ। କାମକୁ ଶେଷ ନ କଲା ପର୍ଯ୍ୟନ୍ତ ଛାଡ଼ନ୍ତି ନାହିଁ ମଧ୍ୟ। ଏମାନଙ୍କର ସ୍ୱଭାବ, ଏମାନଙ୍କର ସଦା ଦୟାଶୀଳ ହୋଇଥାନ୍ତି। ବିଭିନ୍ନ ଲୋକ, ଜୀବଜନ୍ତୁ ସମସ୍ତଙ୍କୁ ଏମାନଙ୍କ ଭିତରେ ଦୟା ଦେଖାଇଥାନ୍ତି ଏବଂ ରୂପବନ୍ତ ହୋଇଥାନ୍ତି। ଏମାନଙ୍କ ଯଦି ଶରୀର କଥା ବିଚାର କରିବା, ଏମାନେ ରୂପବାନ ସୁନ୍ଦର ହୋଇଥାନ୍ତି, ସମସ୍ତଙ୍କର ପ୍ରିୟ ପାତ୍ର ହୋଇଥାନ୍ତି ଏବଂ ନାଗର ଏମାନଙ୍କର ରସିକତା ପ୍ରକାଶ ପାଇଥାଏ, ଦେଖେଇ ହେବାର ସ୍ୱଭାବ ତାଙ୍କ ଭିତରେ ଦେଖା ଦେଇଥାଏ। ଦନ୍ତ ମୁଖ ସୁନ୍ଦର ହୋଇଥାଏ, ଯାହାକି ଏମାନଙ୍କୁ ଅତି ଆନନ୍ଦମୟ ବିଚାର କରାଯାଇଥାଏ, ସମସ୍ତେ ଗ୍ରହଣ କରିଥାନ୍ତି ଏମାନଙ୍କୁ। ସୁନ୍ଦର ଶରୀର ସ୍ୱାସ୍ଥ୍ୟ ଏମାନଙ୍କର ବିଚାର ହୋଇଥାଏ। କେଶ ଯଦି ବିଚାର କରିବା, ମସ୍ତକରେ ଉତ୍ତମ କେଶ ଶଯ୍ୟା ଏମାନଙ୍କର ଥାଏ ଏବଂ ଆମ ବାତ ଦେହି, ଏମାନଙ୍କର ଯଦି ଶରୀରରେ ବାତ କଥା ବିଚାର କରିବା, ବାତ, ପିତ୍ତ, କଫ ତିନିଟା ଆମର ଆୟୁର୍ବେଦ ମତରେ ବିଚାର କରାଯାଇଛି। ଏମାନଙ୍କର ବାତ ଦେହି ପ୍ରକୋପର ଥାନ୍ତି, ବାତ ଶରୀର ତାଙ୍କର ପ୍ରକାଶ ପାଇଥାଏ ଲକ୍ଷଣ ଗୁଡ଼ିକ। ଏମାନଙ୍କୁ ଯଦି ଭାଜ୍ୟା କଥା ବିଚାର କରିବା, ଦୁଇ ଭାଜ୍ୟା ବିଶେଷ କରି ଏମାନଙ୍କୁ ବିଚାର କରାଯାଇଥାଏ। ପ୍ରଥମ ଭାଜ୍ୟା କଳହକାରୀ, ଅଶାନ୍ତିକାରୀ ଏମାନଙ୍କୁ ବିଚାର କରାଯାଇଥାଏ। ଏମାନେ ବିଭିନ୍ନ କ୍ଷେତ୍ରରେ ସାମାନ୍ୟ କଥାକୁ ମଧ୍ୟ ଧରିକିରି ବିଭିନ୍ନ କଥାର କଳହ ସୃଷ୍ଟି କରିବା ଏମାନଙ୍କର ଚରିତ୍ର ଲକ୍ଷଣ ପ୍ରକାଶ ପାଇଥାଏ। ଯେକୌଣସି ସ୍ଥାନରେ ଯାଇକି ସାମାନ୍ୟ ଯେଉଁ କଥାରେ ତାଙ୍କର ଅନାବଶ୍ୟକ ଚର୍ଚ୍ଚା କରିକି ମଧ୍ୟ ସେଠି କଳହ ସୃଷ୍ଟି କରିଥାନ୍ତି।
ଅନେକ ଲୋକଙ୍କର ପ୍ରଶ୍ନ ରହୁଛି ଯେ ଆମର ସ୍ତ୍ରୀ ଲୋକମାନଙ୍କର କଥା କିଛି କହୁନାହାନ୍ତି। ଆପଣ ଜାଣି ରଖନ୍ତୁ, ଏଇ ରାଶି ପୁରୁଷମାନଙ୍କର ଉଦ୍ଦେଶ୍ୟରେ କୁହାଯାଉଛି ସତ, କିନ୍ତୁ ଆପଣଙ୍କର ସେଇ ସ୍ତ୍ରୀ ଲୋକମାନଙ୍କର ସ୍ୱଭାବ ମଧ୍ୟ ସେୟା ରହିବ। ଯଦି ଏଠି ପତ୍ନୀ ଦୁଇଟା କୁହାଯାଉଛି, ପୁରୁଷର ସ୍ତ୍ରୀମାନଙ୍କର ମଧ୍ୟ ସେଇଭଳିଆ ଆଫେୟାର ଥିବାର ଦୁଇ ଜଣଙ୍କର ସହିତ ବିଚାର କରାଯାଇପାରିବ। ଆପଣ କହିବେ, ଆଜିକା ଡେଟ୍ରେ କ'ଣ ଦୁଇ ପତ୍ନୀ ରଖିବା କ'ଣ ସମ୍ଭବ? ସେଇଟା ତ ଠିକ୍ ଆପଣ ଭାବୁଛନ୍ତି। ନିଶ୍ଚିତ ଏଇ କଥା କୁହାଯାଇପାରିବ ଯେ ଏମାନଙ୍କର ନିଶ୍ଚିତ ଅନ୍ୟ ସ୍ତ୍ରୀମାନଙ୍କ ସହିତ ସମ୍ପର୍କ ଥାଇ ଅତୀତରେ ଥାଇପାରେ ବା ଭବିଷ୍ୟତରେ ସୃଷ୍ଟି ହୋଇପାରେ। ଏହି ପ୍ରକାର ଯୋଗ ଦେଖାଉଥାଏ। ସ୍ତ୍ରୀମାନଙ୍କ କ୍ଷେତ୍ରରେ ବି ଏଇ ସମାନ କଥା କୁହାଯାଇପାରିବ। ଏମାନେ ସର୍ବଜନ ପ୍ରିୟ ହୋଇଥାନ୍ତି, ସମସ୍ତଙ୍କୁ ବହୁତ ଭଲ ପାଇଥାନ୍ତି। ସେମାନେ ଯାହାକୁ ଭଲ ପାଇଥାନ୍ତି, ସେମାନେ ପ୍ରାଣ ତାଙ୍କ ଉପରେ ଦେଇଦେବା ମଧ୍ୟ ସେମାନଙ୍କୁ ଦେଇଦିଅନ୍ତି। ତାଙ୍କ ପାଇଁ ତାଙ୍କର ସର୍ବସ୍ୱ ତାଙ୍କ ପାଇଁ ତ୍ୟାଗ କରିଦିଅନ୍ତି, ସବୁକିଛି ଦେଇଦିଅନ୍ତି ଯାହାକୁ ସେ ଥରେ ଭଲ ପାଇଥାନ୍ତି। କିନ୍ତୁ ଫେର ଯାହାକୁ ସେ କ୍ରୋଧ ଆଚରଣ କରନ୍ତି ବା ରାଗିଥାନ୍ତି, ବିରକ୍ତି ଭାବ ପ୍ରକାଶ କରିଥାନ୍ତି, ତାର ସର୍ବସ୍ୱ ନାଶ କରିଦେବା ପର୍ଯ୍ୟନ୍ତ ତା ପିଛା ଲାଗନ୍ତି, ସେମାନେ ଛାଡ଼ନ୍ତି ନାହିଁ। ଯେତିକି ଦେଇଥିବେ ସେତିକି ସେ ଆଦାୟ କରିବେ ସେମାନଙ୍କ ପାଖରୁ। ଯଦି ତାଙ୍କ ପାଖରେ ଥରେ ରାଗ କ୍ରୋଧ ସୃଷ୍ଟି ହେଇଛି, ଯଦି ଭଲ ମତରେ ଥିବେ, ସେ ସବୁକିଛି ତାଙ୍କୁ ଦେଇଦେବେ। ତାଙ୍କୁ ଏଇଭଳିଆ ସ୍ୱଭାବ ତାଙ୍କ ମନ ମଧ୍ୟରେ ଥାଏ, ଶରୀରରେ ଚରିତ୍ର ପ୍ରକାଶ ପାଇଥାଏ। ଏମାନେ ରାଜପାତ୍ର ହେଇଥାନ୍ତି, ଏମାନଙ୍କର ରାଜାଙ୍କର ପ୍ରିୟପାତ୍ର ହେଇଥାନ୍ତି। ରାଜାଙ୍କର ଆଶୀର୍ବାଦ ଏମାନଙ୍କ ଉପରେ ଶୁଭ ଦୃଷ୍ଟି ସଦା ସର୍ବଦା ଥାଏ। ଏମାନେ ରାଜାଙ୍କର ଅଧୀନରେ କର୍ମଚାରୀ ହିସାବରେ, ଆଜିକା ଡେଟ୍ରେ ତ ରାଜା ନାହାନ୍ତି, ସରକାର ଅଛନ୍ତି ଗଣତନ୍ତ୍ରରେ, ସେ ସରକାରଙ୍କ କାର୍ଯ୍ୟରେ ଉଚ୍ଚ ପଦବୀମାନଙ୍କରେ ରହି ସୁଖ ସୌଭାଗ୍ୟ ଭୋଗ କରିଥାନ୍ତି। ଏମାନଙ୍କର ଯଶ କୀର୍ତ୍ତି ପ୍ରସାରିତ ହେଇଥାଏ, ସମସ୍ତଙ୍କର ବିଖ୍ୟାତ ହେଇଥାନ୍ତି। ଏବଂ ଧୀର ବଚନ, ଏମାନଙ୍କର ବଚନର ଧୀରତା ମଧ୍ୟ ସ୍ଥିର ଧୀର ରହିଥାଏ। ଭାବି ଚିନ୍ତିକି ବଚନ ଏମାନେ କହିଥାନ୍ତି, କିନ୍ତୁ ଥରେ ଯଦି କହିବା ଆରମ୍ଭ କରିଥାନ୍ତି, ତାଙ୍କର ସେ ବଚନ ଆଉ ଅଟକି ନଥାଏ। ନହେଲେ ଏମିତି ହିଁ ଏମାନେ ଧୀର ସ୍ଥିର ଥାଆନ୍ତି। ହତ୍ସରେ ଏମାନଙ୍କର ମତ୍ସ୍ୟରେଖା ଥାଏ। ହତ୍ସ ହେଉଛି ଏଇଟା, ଏଇଠି ମତ୍ସ୍ୟରେଖା ଦେଖିବେ, ମୀନ ଆକୃତିରେ ଚିହ୍ନଟେ ରହିଅଛି, ଏହାକୁ ମତ୍ସ୍ୟରେଖା କୁହାଯାଇଥାଏ। ଏହା ହସ୍ତରେ ରହିଲେ ଅତି ଶୁଭ ସୂଚନା, ଯାହାକି ମାନ ଧନ ଯଶ ସୁଖ ଭୋଗ ହୋଇଥାଏ ବୋଲି ବିଚାର କରାଯାଏ ସାମୁଦ୍ରିକ ସୂତ୍ରରେ ଶାସ୍ତ୍ରରେ। ଏମାନଙ୍କର ଦେହରେ ଲୋମଯୁକ୍ତ ହେଇଥାନ୍ତି। ଏମାନେ ଶ୍ୟାମଳ ବର୍ଣ୍ଣ ଏବଂ ଗୌରବର୍ଣ୍ଣ ମଧ୍ୟ ହେଇଥାନ୍ତି କିଛି କାଂଶରେ। ଏମାନଙ୍କର ଗାଈ ଗୋରୁ ପଶୁ ପକ୍ଷୀ ଇତ୍ୟାଦିରେ ବହୁତ ଶ୍ରଦ୍ଧା ଏମାନଙ୍କର ଥାଏ। ଏମାନଙ୍କର ଗାଈ, ବିଶେଷ କରି ଗାଈଙ୍କ ସେବା କରିବା, ଗାଈଙ୍କୁ ରଖିବା, ଏମାନଙ୍କର ଗାଈ ଦ୍ୱାରା ଲାଭ ପ୍ରାପ୍ତ କରନ୍ତୁ ବା ନାହିଁ, କିନ୍ତୁ ଏମାନଙ୍କର ହବି ହେଉଛି ବା ଚରିତ୍ରରେ ଏମାନେ ଗାଈ ରଖିବେ, ଗାଈଙ୍କର ସେବା କରିବେ, ଗାଈଙ୍କ କଥା ବୁଝିବେ, ଗାଈଙ୍କୁ ଭଲ ପାଆନ୍ତି, ଗେଲ କରିବେ, ଏହା ତାଙ୍କର ସ୍ୱଭାବରେ ପ୍ରକାଶ ପାଇଥାଏ। ଏମାନଙ୍କର ସନ୍ତାନ ପ୍ରଥମ ଗର୍ଭ ଟିକେ କଷ୍ଟ ବିଚାର କରାଯାଇଥାଏ। ଏମାନେ ବିଦ୍ୟାଶୀଳ ହୋଇଥାନ୍ତି, ବିଭିନ୍ନ ପ୍ରକାର ବିଦ୍ୟାରେ ପାଣ୍ଡିତ୍ୟ ଅର୍ଜନ କରିଥାନ୍ତି। ସକଳ କାର୍ଯ୍ୟରେ ଏମାନେ ନିପୁଣ ହୋଇଥାନ୍ତି। ଏମାନଙ୍କର ଗାନ୍ଧର୍ବ ବିଦ୍ୟା, ଗାୟନ, ବଜେଇବା ଏବଂ ଅଭିନୟ କରିବା ଏମାନଙ୍କର ମଧ୍ୟ ସ୍ୱଭାବରେ କିଛି କାଂଶରେ ଦେଖା ଦେଇଥାଏ। ଏମାନେ ଜ୍ଞାନବନ୍ତ ହେଇଥାନ୍ତି। ଏମାନେ ପର ଉପକାର କରିବା ପାଇଁ ସଦା ସର୍ବଦା ଆଗଭର ଥାନ୍ତି। କେଉଁଠି ଯଦି ତାଙ୍କୁ କହିଦେଲେ କି ସାହାଯ୍ୟଟେ କରନ୍ତୁ, ନିଶ୍ଚୟ ସେ ସେଠି କିଛି ବିଚାର କରିବେନି, ସାହାଯ୍ୟ କରିବା ପାଇଁ ଦୌଡ଼ିଯିବେ, ସାହାଯ୍ୟ କରିବେ। ଏହା ତାଙ୍କର ଭଲ ଗୁଣ ମଧ୍ୟ, କିନ୍ତୁ କିଛି କ୍ଷେତ୍ରରେ ତାଙ୍କର ଏଇ ଗୁଣ ତାଙ୍କ ପାଇଁ କ୍ଷତିକାରକ ସାବ୍ୟସ୍ତ ହୋଇଥାଏ। ବୁଝି ନ ସୁଝି କୌଣସି ଜାଗାରେ ସାହାଯ୍ୟକୁ ଓହ୍ଲେଇ ଯାଇଥାନ୍ତି, ଯାହାକି ତାଙ୍କ ଉପରେ ଦୋଷ ଲାଗିଥାଏ ଏବଂ ସେ କଷ୍ଟ ଭୋଗ କରିଥାନ୍ତି ଅନେକାଂଶରେ ତାଙ୍କର ଦୋଷ ସୃଷ୍ଟି ହେଇକରି। ଏମାନେ ଧୀର ବୁଦ୍ଧି, ଏମାନେ ଦୁନିଆ ଗୁଣ ଗାରିଡ଼ି ଗୁଣିଆ ଇତ୍ୟାଦିକୁ ବହୁତ ବିଶ୍ୱାସ କରିଥାନ୍ତି, ଅନ୍ଧବିଶ୍ୱାସୀ ହେଇଥାନ୍ତି। ଗୋଟେ ପକ୍ଷରେ କହିବାକୁ ଗଲେ ଏମାନେ ଗୁଣି ଗାରିଡ଼ି ଇତ୍ୟାଦିକୁ ବହୁତ ବିଶ୍ୱାସ କରିଥାନ୍ତି। ଝାଡ଼ା ଫୁଙ୍କା ଇଏ ସିଏ ଏମାନଙ୍କର ଚରିତ୍ରରେ ଲକ୍ଷଣ ଦେଖାଯାଇଥାଏ। ତେବେ ଦର୍ଶକ ବନ୍ଧୁ, ଏହା ଥିଲା ପୂର୍ବ ଭାଦ୍ରପଦ ନକ୍ଷତ୍ର ମୀନ ରାଶି 25/12ର ତାଙ୍କର ଚରିତ୍ର, ଗୁଣ, ସ୍ୱଭାବ, ଲକ୍ଷଣ ବିଷୟରେ ଭଗବାନ ଶଙ୍କର ନନ୍ଦିକାଳ ନନ୍ଦୀଙ୍କ ଆଗ୍ରହରେ ରୁଦ୍ର ପ୍ରକାଶ କରିଛନ୍ତି ମାନବ ସମାଜଙ୍କର କଲ୍ୟାଣ ନିମନ୍ତେ। ତେବେ ଆସନ୍ତୁ ଜାଣିବା ଭଗବାନ ଶଙ୍କର ମୃତ୍ୟୁର ଦେବତା କ'ଣ କହିଛନ୍ତି ରିଷ୍ଟ, ଅପମୃତ୍ୟୁ, ମୃତ୍ୟୁ ବିଷୟରେ। ଆସନ୍ତୁ ଜାଣିବା। ତାଙ୍କର ଯଦି ଦେଖିବା, 5 ବର୍ଷ 7 ମାସ 9 ଦିନ ଦୃଷ୍ଟି ପୀଡ଼ା। ଏହି ବର୍ଷ ଭିତରେ ତାଙ୍କର ଦୃଷ୍ଟି ସମ୍ବନ୍ଧୀୟ କୌଣସି ଏକ ପୀଡ଼ା ଭୋଗ ସେ ନିଶ୍ଚିତ କରିଥିବେ। ନିଶ୍ଚିତ କୌଣସି ସଂକ୍ରମଣ, ଇନଫେକ୍ସନ୍ ବା ଚକ୍ଷୁ ନଷ୍ଟ ଇତ୍ୟାଦି ତାଙ୍କର ସୃଷ୍ଟି ଯୋଗ ସୃଷ୍ଟି ହେଇଥିବ। ନେକ୍ସଟ ଆସୁଛି 9 ବର୍ଷ 8 ମାସ 7 ଦିନେ କଣ୍ଡୁ ରୋଗ। ତାଙ୍କ ଚର୍ମ ସମ୍ବନ୍ଧୀୟ ରୋଗ ଏଇ ବୟସ ଭିତରେ ତାଙ୍କର ସୃଷ୍ଟି ହେଇଥିବ, ତାଙ୍କ ପାଇଁ ଯାହାକି ଅତି କଷ୍ଟଦାୟକ ଏବଂ ଅସାଧ୍ୟ ବିଧି ରୂପରେ ବ୍ୟାଧି ରୂପରେ ଦେଖା ଦେଇଥିବ ତାଙ୍କ ସାମ୍ନାରେ। ନେକ୍ସଟ ଆସୁଛି 15 ବର୍ଷ 3 ମାସ 7 ଦିନ, 7 ଦିନରେ ବସନ୍ତ ପୀଡ଼ା, ଯାହାକି ତାଙ୍କର ଥଣ୍ଡା ସମ୍ବନ୍ଧୀୟ ରୋଗ, ହାଡ଼ଫୁଟି, ମିଳିମିଳା, ବସନ୍ତ ଇତ୍ୟାଦି ଏହି ପ୍ରକାର ସମସ୍ୟା ତାଙ୍କୁ ଦେଖାଦେଇ କଷ୍ଟ ଭୋଗ ହୋଇପାରେ। ନେକ୍ସଟ ଆସୁଛି 19 ବର୍ଷ 5 ମାସ 7 ଦିନ। 7 ଦିନରେ ରହୁଛି ଜଳ ଭୟ। ଆପଣଙ୍କୁ ନିଶ୍ଚିତ ଜଳ ଭୟ ରହୁଛି। ଆପଣ ଏହି ସମୟରେ କୌଣସି ଖୋଲା ସ୍ଥାନରେ, ଗଢ଼ିଆ, ପୋଖରୀ, ନଦୀ ଇତ୍ୟାଦିରେ ସ୍ନାନ ବା ପହଁରା ପହଁରି କରିବେ ନାହିଁ, ଯାହାକି ଭାସିଯିବାର ଭୟ, ବୁଡ଼ିଯିବାର ଭୟ ରହୁଛି ଆପଣଙ୍କର ଜଳ ଭୟ ରହୁଥିବା ହେତୁ। ଏବଂ ନୌକା ଯାତ୍ରା ମଧ୍ୟ, ଜଳଯାତ୍ରା ମଧ୍ୟ ଆପଣ କରିବେ ନାହିଁ। ସାବଧାନତା ଜଳଠୁ ଅବଲମ୍ବନ କରନ୍ତୁ। ନିଶ୍ଚିତ ଜଳ ଦ୍ୱାରା ଆପଣଙ୍କର ଭୟ ସୃଷ୍ଟି ହୋଇପାରେ, ବୁଡ଼ିକି ପ୍ରାଣନାଶ ପର୍ଯ୍ୟନ୍ତ କଷ୍ଟ ଭୋଗ ହୋଇପାରେ ଆପଣଙ୍କୁ। ନେକ୍ସଟ ରହୁଛି 25 ବର୍ଷ 7 ମାସ 10 ଦିନ ସ୍ତ୍ରୀ ପୀଡ଼ା। ଆପଣ କୌଣସି ଏକ ସ୍ତ୍ରୀଙ୍କ ଯୋଗ, ସ୍ତ୍ରୀଙ୍କ ପାଇଁ ଆପଣ କଷ୍ଟ ଭୋଗ କରିପାରନ୍ତି ଏବଂ ଯଦି ସ୍ତ୍ରୀ ହେଇଥିବେ, କୌଣସି ପୁରୁଷଙ୍କ ପାଇଁ କଷ୍ଟ ଭୋଗ କରିପାରନ୍ତି। ନିଶ୍ଚିତ ଆପଣ ଏହି ସମୟ ମଧ୍ୟରେ ଆପଣଙ୍କ ଚରିତ୍ର, ଚାଲିଚଳନ, ଆଚାର ବିଚାର, ବାକ୍ୟ ବଚନ ସଂଯମତା ଆଚରଣ କଲେ ନିଶ୍ଚିତ ଏହି ପ୍ରକାର ସମସ୍ୟାର ସମାଧାନ ହୋଇପାରିବ। ନିଶ୍ଚିତ ସେହି ସମୟ ମଧ୍ୟରେ ସ୍ତ୍ରୀମାନଙ୍କ ପ୍ରତି ସାବଧାନତା ଅବଲମ୍ବନ କରିବେ। ତାଙ୍କ ସହିତ ସମ୍ପର୍କ ରଖିବା ପୂର୍ବରୁ ନିଶ୍ଚିତ ସଚେତନ ହେବେ, ନହେଲେ ନିଶ୍ଚିତ ଆପଣଙ୍କ ଦ୍ୱାରା ମାନ ସମ୍ମାନ ଯୋଗହାନି, ରାଜ ଦଣ୍ଡ ପ୍ରାପ୍ତ ହେବାର ଯୋଗ ମଧ୍ୟ ରହୁଅଛି। ନେକ୍ସଟ ଆସୁଛି 31 ବର୍ଷ 7 ମାସ 8 ଦିନ ପୁତ୍ର କଷ୍ଟ। ଆପଣଙ୍କର ସନ୍ତାନ ସମ୍ବନ୍ଧୀୟ କଷ୍ଟ ଯୋଗ କିଛି ସୃଷ୍ଟି ହୋଇପାରେ ଆପଣଙ୍କର। ତାପରେ ନେକ୍ସଟ ଆସୁଛି 39 ବର୍ଷ 1 ମାସ 4 ଦିନରେ ଅତିସାର ପୀଡ଼ା। କୌଣସି ଝାଡ଼ା ସମ୍ବନ୍ଧୀୟ, ଡାଇରିଆ ଇତ୍ୟାଦି ଏହି ପ୍ରକାର ରୋଗ ଦ୍ୱାରା ଆପଣ ସଂକ୍ରମଣ ହେଇ କଷ୍ଟ ଭୋଗ କରିପାରନ୍ତି। ନେକ୍ସଟ ଆସୁଛି 45 ବର୍ଷ 5 ଦିନ ଧନ ବ୍ୟୟ ଏବଂ ବନ୍ଧନ ଯୋଗ ଭୟ। ଏହି ସମୟ ଭିତରେ ଆପଣ କୌଣସି ଏକ କୌଣସି ରାଜାଙ୍କର ଦ୍ୱାରା ବନ୍ଧନରେ ସ୍ୱୀକାର ହୋଇପାରନ୍ତି ବା ଜେଲ ଦଣ୍ଡ ଭୋଗ ହୋଇପାରେ, ରାଜଦଣ୍ଡ ଭୋଗ ହୋଇପାରେ। ନିଶ୍ଚିତ ଆପଣ ଏହି ସମୟ ମଧ୍ୟରେ ସାବଧାନତା ଅବଲମ୍ବନ କରିବେ। ନେକ୍ସଟ ଆସୁଛି 51 ବର୍ଷ 3 ମାସ 5 ଦିନରେ ଜ୍ୱରାତି ପୀଡ଼ା। କୌଣସି ଏକ ମାରାତ୍ମକ ଜ୍ୱର ରୋଗରେ ଆପଣ ପୀଡ଼ିତ ହୋଇ ଦୁଃଖ କଷ୍ଟ ଭୋଗ କରିପାରନ୍ତି। ଏତେ ରିଷ୍ଟରୁ ଗତ ହେଲେ ଆପଣ, ଏତିକି ରିଷ୍ଟ, ଆମେ ଜନ୍ମ ହେବା ପାଖରୁ ହିଁ ଆମର ସହିତ ରୋଗ, ଶତ୍ରୁ ଇତ୍ୟାଦି ଏଗୁଡ଼ା ସବୁ ଚାଲିଅଛି। କିନ୍ତୁ ଯେଉଁଠି ଏଇଗୁଡ଼ିକୁ ଆଲୋଚନା କରାଗଲା, ଏଗୁଡ଼ା ଅତି ଭୟଙ୍କର କଥା ବା ଅତି ଗୁରୁତ୍ୱପୂର୍ଣ୍ଣ କଥା ଗୁଡ଼ିକ ଏଠି କୁହାଗଲା। ତେବେ ଆପଣ ଏତିକି ରିଷ୍ଟରୁ ବଞ୍ଚିବେ କିପରି? ଯଦି ଆପଣଙ୍କର ପ୍ରାରବ୍ଧ କର୍ମର ଶୁଭଫଳ ଆପଣଙ୍କ ସହିତ ଅଛି, ଆପଣଙ୍କର ପିତୃମାତୃଙ୍କର ଆଶୀର୍ବାଦ ଆପଣଙ୍କ ସହିତ ଅଛି, ଦେବ ଗୁରୁ ବ୍ରାହ୍ମଣମାନଙ୍କର ଆଶୀର୍ବାଦ ଆପଣଙ୍କ ଉପରେ ଅଛି, ଜ୍ଞାତି କୁଟୁମ୍ବ ପରିଜନମାନଙ୍କର ଶୁଭେଚ୍ଛା, ସଦିଚ୍ଛା, ଶୁଭଫଳ, ଶୁଭକାମନା ଯଦି ଆପଣଙ୍କ ସହିତ ଅଛି, ନିଶ୍ଚିତ ଆପଣ ଏହି ପ୍ରକାର ରିଷ୍ଟ ବିପଦରେ ପଡ଼ିଲେ ମଧ୍ୟ ସେଠୁ ମୁକ୍ତି ହେଇ ଆପଣଙ୍କର ପୂର୍ଣ୍ଣ ଆୟୁଷ ଆଡ଼କୁ ଗତି କରିବେ, ସନ୍ଦେହର ଅବକାଶ ନାହିଁ। ତେବେ ଆସନ୍ତୁ, ଭଗବାନ ଶଙ୍କର ମୃତ୍ୟୁର ଦେବତା ମହାକାଳ ମହାରୁଦ୍ର ଆୟୁଷ ବା ପରମାୟୁ ବିଷୟରେ କ'ଣ କହିଛନ୍ତି, କେତେ ପରମାୟୁ ଭୋଗ କରିବେ ଆପଣ। ଏତେ ରିଷ୍ଟ ଗତ ହେଲେ ଆପଣ 87 ବର୍ଷ 7 ମାସ 4 ଦିନ ଆପଣଙ୍କର ପୂର୍ଣ୍ଣ ଆୟୁ ଭୋଗ କରିବେ। ଏବଂ ଆସନ୍ତୁ ତେବେ ଜାଣିବା ଆପଣଙ୍କର ମୃତ୍ୟୁ ଯୋଗ କେବେ ସୃଷ୍ଟି ହେଉଅଛି। ଆଶ୍ୱିନ୍ୟ ଶୁକ୍ଳ ଦ୍ୱାଦଶୀ ଶନିବାର ହେଇଥିବ, ଆପଣଙ୍କର କୁମ୍ଭ ରାଶିରେ ଚନ୍ଦ୍ର ଅବସ୍ଥାନ କରିଥିବ, ରାତ୍ରିର 8 ଦଣ୍ଡ ସମୟରେ ପେଟ ବ୍ୟଥା ରୋଗରେ ମୃତ୍ୟୁ। ଆପଣଙ୍କର କୌଣସି ପେଟ ସମ୍ବନ୍ଧୀୟ ଏକ ଦୁରାରୋଗ୍ୟ ବ୍ୟାଧିରେ ପୀଡ଼ିତ ହୋଇ ସେହି ରୋଗରେ ମୃତ୍ୟୁ ହେବାର ଯୋଗ ଦେଖାଉଅଛି। ତେବେ ଦର୍ଶକ ବନ୍ଧୁ, ଯେଉଁ ମୃତ୍ୟୁର କଥା ଆପଣଙ୍କ ସମ୍ମୁଖରେ ଉପସ୍ଥାପନ କଲି, ଆପଣ ଭୟଭୀତ ହୁଅନ୍ତୁ ନାହିଁ। ଏହା ଏକ ସତ୍ୟ ଏବଂ ଧ୍ରୁବ ସତ୍ୟ ବିଷୟ। ଜନ୍ମ ହେବାଠୁ ଆମେ ମୃତ୍ୟୁ ଆମ ସହିତ ସ୍ଥିର ଭାବରେ ଚାଲିଅଛି। ସେଇ ମୃତ୍ୟୁକୁ ଭୟଭୀତ ହୁଅନ୍ତୁ ନାହିଁ, ସେ ମୃତ୍ୟୁକୁ ଜାଣନ୍ତୁ, ମୃତ୍ୟୁଞ୍ଜୟ ହୁଅନ୍ତୁ। ଭଗବାନ ଶଙ୍କର ଏଇ ଗୋଟିଏ ଉଦ୍ଦେଶ୍ୟ, ମୃତ୍ୟୁକୁ ମନେ ପକାଇଦେବା। ଆମ୍ଭେମାନେ ଆମର ଜନ୍ମଦିନକୁ ତ ବହୁତ ଆନନ୍ଦ ସହକାରେ ପାଳନ କରୁଅଛୁ, କିନ୍ତୁ ମୃତ୍ୟୁ ଦିନ ଗୁଡ଼ିକୁ ଆମେ ଭୁଲି ଯାଇଛୁ। ମୃତ୍ୟୁକୁ ଭୁଲିଯିବା ଫଳରେ ଆମେ ମାୟା, ମୋହ, କାମ, କ୍ରୋଧ, ଲୋଭ, ମୋହ, ମାୟାରେ ଜର୍ଜରିତ ହେଇ ବିଭିନ୍ନ ପ୍ରକାର ଅପକର୍ମ, ଦୁର୍ନୀତି, ଅତ୍ୟାଚାର, ଭ୍ରଷ୍ଟାଚାର ଇତ୍ୟାଦି ଦୁର୍ନୀତି କରିଚାଲିଛୁ। ଆପଣ ଭାବନ୍ତୁ, ଯଦି ଯେଉଁ ଲୋକଟା ପ୍ରତ୍ୟେକ ଦିନ ଉଠିକି ତାର ମୃତ୍ୟୁକୁ ହିଁ ଚିନ୍ତା କରୁଛି ବା ଜାଣୁଛି ଯେ ମୋର ଆସନ୍ତାକାଲି କୌଣସି ପରିସ୍ଥିତିରେ ମୋର ମୃତ୍ୟୁ ହେଇଯିବ, ଦୁର୍ନୀତି ଉପାୟରେ କରିଥିବା ମାନ, ଧନ, ଯଶ କିଛି ମୋର କାର୍ଯ୍ୟରେ ଆସିବ ନାହିଁ, ସେ ଲୋକଟା ଏଇ କଥାଟା ଜାଣି ସାରିଲା ପରେ କେବେ ବି ସଂସାରରେ ଦୁର୍ନୀତି କରିବା ପାଇଁ, ଅତ୍ୟାଚାର କରିବା ପାଇଁ, ହତ୍ୟା, ଲୁଣ୍ଠନ, ଭ୍ରଷ୍ଟାଚାର କରିବା ପାଇଁ କେବେ ବି ଆଗଭର ହେବ ନାହିଁ। ସେ ପଛଘୁଞ୍ଚା ଦେବ, ଧର୍ମକୁ ଡରିବ, ଭୟ କରିବ। ସେଥିପାଇଁ ମୃତ୍ୟୁକୁ ମନେ ରଖିବା ପାଇଁ ନିତ୍ୟାନ୍ତ ଜରୁରୀ ସମସ୍ତଙ୍କର। କିନ୍ତୁ ଆମେ ମୃତ୍ୟୁକୁ ଭୁଲିଯିବା ଫଳରେ ଏହି ପ୍ରକାର ଅପକର୍ମମାନ କରୁଅଛୁ। ଭଗବାନ ଶଙ୍କର ଏହା ହିଁ ଚେତାଇ ଦେବା ପାଇଁ ଚାହୁଁଥିଲେ। ମୋର ଆଶା ଆପଣମାନେ ନିଶ୍ଚିତ ଆପଣଙ୍କର ରାଶି ବିଷୟରେ ଜାଣିଲେ, ଲକ୍ଷଣ, ଚରିତ୍ର, ସ୍ୱଭାବ, ରିଷ୍ଟ, ଅପମୃତ୍ୟୁ ବିଷୟରେ ଜାଣିଲେ, ନିଶ୍ଚିତ ଆପଣ ନେଗେଟିଭ୍ ଜିନିଷ ଗୁଡ଼ିକୁ ଛାଡ଼ନ୍ତୁ, ପଜିଟିଭ୍ ଗ୍ରହଣ କରନ୍ତୁ ଏବଂ ଯାହା ନେଗେଟିଭିଟି ଚରିତ୍ର ଆପଣଙ୍କର ରହିଛି ସେଗୁଡ଼ିକୁ ସୁଧାରିବା ପାଇଁ ଚେଷ୍ଟା କରନ୍ତୁ। ତେବେ ଆପଣଙ୍କ ଜୀବନ ଆନନ୍ଦମୟ ହେଇଯିବ, ମଙ୍ଗଳମୟ ହେଇଯିବ, ଆପଣଙ୍କ ସର୍ବ ସୁଖ ଶାନ୍ତି ଭୋଗ କରିବେ। ମର୍ତ୍ତ୍ୟରେ ଯେତେ ଦିନ ରହିଛନ୍ତି ଆନନ୍ଦ, ସୁଖ, ସମ୍ମାନ ଭୋଗ କରିବେ ଏବଂ ମୃତ୍ୟୁ ଉପରାନ୍ତ ମୋକ୍ଷ ପ୍ରାପ୍ତ କରିବେ। ଏହା ଥିଲା ଭଗବାନ ଶଙ୍କରଙ୍କର ବାଣୀ, ଯାହା ମୁଁ ଆପଣମାନଙ୍କ ସମ୍ମୁଖରେ ଉପସ୍ଥାପନ କଲି। ମୋର ଆଶା ଆପଣମାନେ ଶୁଣି ନିଶ୍ଚିତ ଆପଣଙ୍କ ବିଷୟରେ କିଛି ଧାରଣା ସୃଷ୍ଟି ହେଇଥିବ, ଜାଣିଥିବେ। ତେବେ ଭିଡ଼ିଓଟିକୁ ମୁଁ ଏଇଠି ସମ୍ପୂର୍ଣ୍ଣ କଲି। ପୁଣି ଥରେ ଆପଣମାନଙ୍କ ସମ୍ମୁଖରେ ଏକ ନୂତନ ବିଷୟବସ୍ତୁ ନେଇ ଉପସ୍ଥିତ ହେବି। ଓଁ ନମଃ ଶିବାୟ। ଜୟ ଜଗନ୍ନାଥ।